ଗାଁରେ ପାନୀୟ ଜଳ ପ୍ରକଳ୍ପ ଅଚଳ ହୋଇଛି। ନଳକୂଅ ମଧ୍ୟ ଖରାପ ଅଛି। ଫଳରେ ପାଣି ପାଇଁ ଛଟପଟ ହେଉଥିବା ଗ୍ରାମବାସୀ ଖୋଲା କୂଅ ପାଣିରେ ଶୋଷ ମେଣ୍ଟାଉଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସୁନାମୁହିଁ ପଞ୍ଚାୟତ ବାଲିସିସା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ସୂଚନା ଅନୁଯାୟୀ, ବାଲିସିସା ଗ୍ରାମରେ 500ରୁ ଅଧିକ ଲୋକ ବସବାସ କରୁଛନ୍ତି। ପିଇବା ପାଣି ଯୋଗାଣ ପାଇଁ ଗାଁରେ ଥିବା ଜଳ ପ୍ରକଳ୍ପ କିଛିଦିନ ହେବ ଖରାପ ହୋଇ ପଡ଼ି ରହିଛି। ଗାଁରେ ଥିବା ନଳକୂପ ମଧ୍ୟ ଖରାପ ହୋଇଯାଇଛି। ଫଳରେ ପାନୀୟ ଜଳ ପାଇଁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାନୀୟ ଜଳର ଅନ୍ୟ କୌଣସି ବ୍ୟବସ୍ଥା ନଥିବାରୁ ଗ୍ରାମବାସୀ ଖୋଲା କୂଅ ଉପରେ ନିର୍ଭର କରୁଛନ୍ତି। ତେବେ ଏହି ଖୋଲା କୂଅର ପାଣି ସ୍ୱଚ୍ଛ ନଥିବାରୁ ଲୋକଙ୍କ ସ୍ୱାସ୍ଥ୍ୟ ଖରାପ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଏହି ସମସ୍ୟା ନେଇ ଗ୍ରାମବାସୀ ସରପଞ୍ଚଙ୍କୁ ଅବଗତ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଏନେଇ ଆମ ପ୍ରତିନିଧି ସରପଞ୍ଚଙ୍କ ପ୍ରତିନିଧିକୁ ଯୋଗାଯୋଗ କରିଥିଲେ। ସେ କହିଛନ୍ତି ଯେ ନଳକୂପ ମରାମତି ପାଇଁ ବ୍ଲକ ପ୍ରଶାସନକୁ ଜଣାଇ ଦିଆଯାଇଛି। ସେହିଭଳି ଅଚଳ ଥିବା ପମ୍ପ ହାଉସ୍ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା କରିବି। ଏଭଳି ପରିସ୍ଥିତିରେ ପାନୀୟ ଜଳ ଭଳି ମୌଳିକ ସୁବିଧା ପାଇଁ ଲୋକମାନଙ୍କୁ ଆଉ କେତେଦିନ ଅପେକ୍ଷା କରିବାକୁ ପଡ଼ିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି।
ପରିଚୟଟା ଟିକେ।
ମୁଁ ସୁନାମୁହିଁ ସରପଞ୍ଚ ରୀନା ନାୟକଙ୍କ ସ୍ୱାମୀ ପ୍ରତିନିଧି ଦ୍ୟୁତିକୃଷ୍ଣ ନାୟକ।
ଆଜି ଆମକୁ ଗୋଟେ ଅଭିଯୋଗ ଆସିଥିଲା ଯେ ବାଲିହିଂସାରେ, ଆପଣଙ୍କ ପଞ୍ଚାୟତର ବାଲିହିଂସାରେ ପାନୀୟ ଜଳ ବ୍ୟବସ୍ଥା ଅସୁବିଧା ଅଛି।
ପାନୀୟ ଜଳ ବ୍ୟବସ୍ଥା ଏମିତି କିଛି ଅସୁବିଧା ନାହିଁ। ମଝିରେ ଡିପିର ସେ ଯେଉଁ ଟିକେ କାଟଟା ପଡ଼ିଯାଇଥିଲା ଯେ ଆମେ ଜେଇକି ଫୋନ୍ କରିଥିଲି, ବର୍ଷା ତ ଲାଗି ରହିଲା, ଯେ 3 ଦିନ ଭିତରେ ସମସ୍ୟାର ସମାଧାନ
ଆଉ କିଛି ନଳକୂଅ ବି ଖରାପ ଅଛି, ସେଇଟା ଆମେ
ନଳକୂଅ ପାଇପ୍ ତାଙ୍କର ଖରାପ ଅଛି। ଯେହେତୁ ବର୍ତ୍ତମାନ ଆଉ ପଞ୍ଚାୟତରେ ପାର୍ଟସ୍ ରହୁନି, ବ୍ଲକ ଜରିଆରେ ଆସୁଛି। ବ୍ଲକ ଗାଡ଼ି ଆସିବ, ମୁଁ ଜେଇକି ମଧ୍ୟ ଫୋନ୍ କରିଛି, ସେ ଗାଡ଼ି ଆସିଲେ ତିଆରି କରିଦେବେ କହିଛନ୍ତି ଆଉ।
ଠିକ୍ ଅଛି। ଆପଣଙ୍କ ନାଁଟା କ'ଣ? କେଉଁ ଗାଁ? କ'ଣ ହେଇଛି ତମ ଗାଁରେ ସମସ୍ୟା?
ନଳକୂଅ ଅସଜ, ସେ ଟ୍ୟାପ୍ ଅସଜ, ଏମିତି ସବୁ ହେଇଛି ଆଉ।
ନଳକୂଅ କେତେ ଦିନ ହେଲା ଅସଜ ହେଇକି ଅଛି?
ଏବେ 8, 10, 15 ଦିନ ହେଲା।
ଆଉ ଯେଉଁ ପାଣି ଟାଙ୍କି?
ପାଣି ଟାଙ୍କି ମଧ୍ୟ ସେତିକି ଏକା। କାହିଁ ବୋଇଲେ ଏଟା ଏକା ଦିନ ତ ଏମିତି ହେଇଗଲା ଆଉ।
ହେଇନି ଦିନୁ କାମ ହେଇନି, ଆଉ କେମିତି ପାଣି ଖାଉଛନ୍ତି?
ଆଉ ପାଣି ଯାଇ ଏଇ କରୁ ସେ କରୁ ଆଣି ଆଣି ଖାଉଛନ୍ତି ଆଉ।
ସରପଞ୍ଚକୁ କହିଛନ୍ତି ଏ ବିଷୟରେ?
ହଁ, ସରପଞ୍ଚ କହିଛି। ସେ ମଧ୍ୟ କହିଲେ ଆମେ ବ୍ଲକକୁ ଏଟା ଫୋନ୍ କରୁଛୁ ବୋଲି।
ହୁଁ, ଓହୋ। କ'ଣ?
ମାନେ ସିଲୁ ନାୟକ।
କ'ଣ ହେଇଛି ତମ ଗାଁର ସମସ୍ୟା?
ଇଏ ନଳକୂଅ ଖରାପ ଅଛି। ଇଏ 70 ଗୋଟେ 60 ଘର ନିର୍ଭର କରୁଛନ୍ତି। ତାପରେ ପାଣିର ତ ପାନୀୟ ଜଳ ବ୍ୟବସ୍ଥା ନାହିଁ। ସେ ସପ୍ଲାଏ ପାଣି ସିଏ ବି 20-25 ଦିନ ହେଲା ବନ୍ଦ, ଇଏ ନଳକୂଅ ବି ବନ୍ଦ, ଏମିତି ହେଇକି ପ୍ରୋବ୍ଲେମ୍ ଅଛି ଆଉ କ'ଣ।
ଏ ବାଲିହିଂସାରେ କେତେ ଲୋକ ଏଠି ଏଇ ଟାଙ୍କି ଉପରେ ନିର୍ଭର କରନ୍ତି?
ଇଏ ନଳକୂପକୁ ଡିପେଣ୍ଡ କରୁଛନ୍ତି 50-60 ଲୋକ।
ଆଉ ପାଣି ଟାଙ୍କି କି କେତେ ଜଣ ଡିପେଣ୍ଡ କରୁଛନ୍ତି?
ଆମ ଟୋଟାଲ ଗାଁ ବାଲିହିଂସା।
କେତେ ଲୋକ ହେବେ?
ସିଏ 1000 ଲୋକ, 1200 ଲୋକ ହେବେ ଆଉ।
ପୁରା ସମସ୍ତେ ଏମିତି କୂଅରୁ ଆଣୁଛନ୍ତି ଏବେ। ଏ ବିଷୟରେ ସରପଞ୍ଚକୁ କହିଥିଲେ?
ହଁ, ସରପଞ୍ଚ ସିଏ କହୁଛନ୍ତି ସାମାନ ନାହିଁ, ଇଏ ନାହିଁ, ଏ ତାର ସ୍ପେୟାର ପାର୍ଟସ୍ ନାହିଁ, ଖରାପ ଅଛି, ଏମିତି କହୁଛନ୍ତି ଆଉ।
ଓଡ଼ଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।